ସବୁକିଛି ତ ଠିକ୍ଠାକ୍ ଚାଲିଛି, ତେବେ ଏତେ ହୋ ହଲ୍ଲା କାହିଁକି? ଗତ ବର୍ଷ ଜୁନ୍ ମାସରେ ସରକାର ପରିବର୍ତ୍ତନ ହେଲା, କିନ୍ତୁ ନୂଆ ସରକାରର ଢାଞ୍ଚା ତ ସେମିତି ଅଛି ଯେମିତି ପୂର୍ବ ସରକାରର ଥିଲା। ଏବେ ପୂର୍ବ ସରକାରର ମୋ ସରକାର ଯୋଜନା ନାମ ପରିବର୍ତ୍ତନ ହୋଇ ଆମ ସରକାର ହେଇଗଲା, ଆମ ଶାସନ ହେଇଗଲା। ତାହେଲେ ଏବେ କେଉଁ ବିଷୟକୁ ନେଇ ଏତେ ହୋ ହଲ୍ଲା ଚାଲିଛି? ଏବେ ଭି କେ ପାଣ୍ଡିଆନକୁ ନେଇକି ବହୁତ ହୋ ହଲ୍ଲା ଚାଲିଛି। ମୁଁ ଏ ବିଷୟରେ କୁହେନି, କିନ୍ତୁ କାହିଁକି? କିଛି ନୂଆ ଘଟଣା ଘଟିଛି କି? ଗତ ବର୍ଷ ଜୁନ୍ ମାସରେ ବିଜେଡ଼ି ନିର୍ବାଚନ ହାରିବା ପରେ ଭି କେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଲେ। ତାପରେ ସେ କୌଣସି ଘଟଣାରେ ସାମିଲ ହେଇଛନ୍ତି ବୋଲି ଦେଖାଯାଉଛି କି? ସେ କୌଣସି ବୟାନ ଦେଉଛନ୍ତି କି? ରାଜନୈତିକ ବୟାନ ଦେବା ତ ଦୂରର କଥା, ସେ ସର୍ବସାଧାରଣରେ କୌଣସି ବି ବୟାନ ଦେଇଛନ୍ତି କି? ନା, ସେ କୌଣସି ବି ବୟାନ ଦେଇନାହାନ୍ତି। ତେଣୁ ତାଙ୍କୁ ନେଇ ମିଡ଼ିଆରେ ଯେଉଁ ହୋ ହଲ୍ଲା ଚାଲିଛି, ତାକୁ ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନି?